ଗିରିଆ ସାଳୁ ଗିରିଆ ହେଇଛି ରେ ପୁଅ। ଟେକେ ନେଲା ଲଜିଆ। ଆଜ୍ଞା, ମୁଇଁ କାଂସର ଟକା ଲଭ ଚକା। ଆଜ୍ଞା, ମୁଇଁ କାଂସର ଟକା ଲଭ ଚକା। ଆଜ୍ଞା, କୋଟି କୁଟା କିନି ଲକ୍ଷେ କୋଡ଼ିଏ ମାଇପ ରଖିଛି ଯୁଡ଼ିଏ।
ତାପରେ?
ପାଉଛୁ କି ପିଇଛି ଯୁଡ଼ିଏ। ହଁ, ଘବଡ଼ ଦେଖୁଛୁ ଜାଗୁଆର ପାୱାର। ଆଜ୍ଞା, ଯାଉ ବୁଝିଲ କି, ମୁଇଁ ଆଜ୍ଞା କାଂସର ଗାଁର ଗଛାୟତ ପୁଅ।
ତୁଇ କୋଉଠୁ?
ମୁଇଁ ଆଜ୍ଞା କାଂସର ଗଛାୟତର ପୁଅ, ମେଦରର ସୁଇପରର ପୁଅ।
କାଇଁ, ମୁଁ 10 ବର୍ଷ ରହିଲିଣି, ଦେଖୁନି।
ଆଜ୍ଞା, ମୋ ଶ୍ୱଶୁର ଘର ବୁଝିଲ କି?
କାଇଠି?
ଖୋଳା କହୁଥିଲେ ନା, ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ତଳ, ଶ୍ୱଶୁର ଘର ସୁଲେଇ ପାଳ।
ଭଲ କଥା।
ହଁ, ପାଳ।
ତୁଇ କଣ ହାଡେ?
ଶଳା ସୁଲେଇ ପାଳ କି ମୋ ଜାଗିନି ଖାଉ ହେଲି। ମୁଇଁ ଆଜ୍ଞା ତାଙ୍କ ଗାଁ ଯାକର ଅଲିଅଳିକିନି ସେଉଖିଆ ଅଙ୍ଗରୁଖିଆ, ମୁଇଁ ତାଙ୍କ ଗାଁ ଯାକର ବଡ଼ ଯେ।
ପୁରା ଗାଁ ଯାକର?
ଇଏ ବିପା ଦେଖୁଛୁ କି? ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକିନି ନଇକିନି, ବୁଝିଲ କି? ଇଏ ଜୁହାର ହଉଛି ହୋ ସାହୁ ସାତେ। ଆମର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ଇଏ ବୁପା ବୁପା କେତେ ମୋର ମା ସାନ୍ତାଣୀ କିରେ ବୁଢା ହାତ ନବେକିନି ବେଇଛ। ଏଇଟା ମୁଇଁ ଯାଉ ଜୁହାର ପଡୁଛି ମା ସାନ୍ତାଣୀ ମାନଙ୍କୁ ନମସ୍କାର। ମୁଁ ତ ବିଦେଶୀ ନଇ ପାରିବିନି, ମୁଇଁ ଟିଆରେ ଟିଆରେ ଜୁହାର କରୁଛି। ଆଉ ମୋର ଯୋଉ ବିଚାରପତି ଜଜ ମଦକୁ ଆଜ୍ଞା, ଯୋଉ ଇଏ ବିପା ଦେଖୁଛ କି ଚନ୍ଦ୍ର ସାର୍? ଆଜ୍ଞା, ନମସ୍କାର ଏଇଟା।
ଯଶସ୍ୱୀ ଭବ ଆଜ୍ଞା।
ହଁ, ନିହାତି ଆଜ୍ଞା, ସାର ଖଣ୍ଡେ ମିଳିବନି ଏଭଳିଆ ସାରକୁ ହସ ଖଣ୍ଡେ ଲକ୍ଷେ ଟଙ୍କା। ଏ ସେଠୁ କିରେ ଆଜି ଆମ ଗାଁରେ ଧନ୍ୟବାଦ ସାହୁ ସାନ୍ତ କହିକି ଏଇଟା ଗୋଟେ ଟିକେ ଠୁକିଦବା। କଣ କରିବି ଆଜ୍ଞା, ପିଇ ଖାଇକିନି ଶୋଇଥିଲି, କୁକୁର ମୁତିବାର ଠିକ ନାହୁଛି।
କେମିତି ଲାଗୁଛି?
ନୁଣିଆ ନୁଣିଆଟେ।
ଏ ରସଗୋଲା ଖାଇଲା ବେଳେ।
କିଏ କୁକୁର ମୁତିଲେ କଣ ମିଠା ଲାଗିବ? ଇଏ ବିପା ତମ ଘରେ ଲାଗିଥିବ। ହଁ, ମୁଁ ଡାକି ଦଉ ଟିକେ ଆଉ। ହେ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ, ଆଜି ଆମ ଗାଁରେ ଦୁଇ ଦଳ ଦଣ୍ଡବାଦ ହବା ପାଇଁ ଯାଉଛି।
କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକେ ଅଛନ୍ତି ଆଜ୍ଞା କାଣ୍ଡସର।
ଆଉ?
ଆଉ ଗୋଟା କାହାକୁ କରିବ କିରେ?
କାହାକୁ?
ବାଳ ନାଇଁ ବେ, ଯୋଉ ସୁଲେଇ ପାଳ ତାକୁ କରିବୁ ଆଜ୍ଞା। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରିକି ଗଣ୍ଡଗୋଳ କରିବନି। ନାଇଁ, ମୋ ଗାଁ ତ ବହୁତ ଭଲ, ଆଉ କିଆ ଗଣ୍ଡଗୋଳ କରିବ? ଯଦି କରିବ, ଆମ ଗାଁର ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ ଆଉ ରାତି ଯାକ ଟଙ୍କା ଖାଇବ। ଇଏ ବିପା ପଞ୍ଜାବୀ ଦେଲା ଯେ ଭାଇ, ଠୁଙ୍କା ଖାଇବ କିଆ, 1000 ଟଙ୍କା ଜୋରିମାନା ଦବ କିଆ? ଏ ଶୀତପାକୁ ଆଜ୍ଞା ବେଶୀ ନାହିଁ, 20 କି 30 ଟଙ୍କା ଖଣ୍ଡେ ଗନ୍ଧି ଆଣିବ, ବାଗେଇକିନି ଦଳିବ, ରାତି ଯାକ ଭେଲକା ହେଇ ନୁଗ ପାଟିରେ ମାଟିରେ ମାଛି ଗଳିବ ସେ ଜାଣିବ। ଏ କଥାକୁ ମାନିବ। ଆଉ ଆଜ୍ଞା, ଯଦି ଘରେ ବୁଢା ବୁଢୀ ଥିବେ, ସଦାବେଳେ କମଳ ଖଣ୍ଡେ ଦଉଥିବେ। ଆଜି ମାନେ ଆଜିକାଲି ଯୋଉ ପୁଅମାନେ ଏସି ଭିତରେ ବସିକିନି ବାପା ମାକୁ ପଚାରନ୍ତି, ସେ ଭୁଲ କରନ୍ତି ଆଜ୍ଞା। ସଦା ସର୍ବଦା ଆଜ୍ଞା ସଦାବେଳେ ବାପା ମାଙ୍କର ସେବା କରିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ଇଏ ମୋ ଧର୍ମ ଭାଇ, ଇଏ ସାହୁ ସାନ୍ତେ। ଏ ଜୁହାର ଜୁହାର ସାନ୍ତେ ଆଜ୍ଞା, ଜୁହାର ଜୁହାର ସାନ୍ତେ, ଆଜି କି କାମ ନିମନ୍ତେ ଡାକିଲ ମତେ? ଜୁହାର ଜୁହାର ସାନ୍ତେ। ଏ ଦେଖି କଥା ବାଡ଼ି କେତେ ରଙ୍ଗ ଗାଡ଼ି କେତେ।
ଆଜ୍ଞା ଶୁଣିଣ ମୁଁ ତୁମରି ଡାକ, ଧାଇଁ ଆସିଅଛି ତୋର। ଶୁଣିଣ ମୁଁ ତୁମରି ଡାକ, ଧାଇଁ ଆସିଅଛି ତୋର। ଧରି ଝାଡୁ ବାନ୍ଧି ଢୁଲ ଯା ମହୁରି ଢୁଲ ଯା। ପିଇଛି ମୁଁ ମହୁଲି ପଟେ, ଜୁହାର ଜୁହାର ସାତେ। ଆଜି କି କାମ ନିମନ୍ତେ ଡାକିଲ ମତେ?
ଆରେ ମୁନା, ମୁନା, କଣ ଗାଲୁ କରୁଛୁ? ତୁ ଜାଣିପାରୁନୁ କି?
ଇଏ ବୋପା, ତମେ କିଏ?
ଆରେ ତୁ ଏପଟୁ କଣ ଡାହାଣ ପଟକୁ ଦେଖ, ମୁଁ କିଏ ଠିଆ ହେଇଛି।
କିଏ, ମୁଦି କି?
ଆଉ ଟିକେ ବୋଲୁ।
ଇଏ ପିପା।
ଆଗ ଗୋଇଠା ମାରେ, ପଛେ ବିଷ୍ଣୁ କରିବୁ।
ଆଜ୍ଞା, ଭୁଲ ହେଇଗଲା, ଜୁହାର ରହୁଛି ଆଜ୍ଞା।
କୋଉଠିକାର
ଆଜ୍ଞା, ଭୁଲ ହେଇଗଲା, ନମସ୍କାର କରୁଛି ଆଜ୍ଞା, ଦଣ୍ଡ କରୁଛି।
ତୋତେ ଭାବୁଛେ ଗାଁରୁ ବର୍ତ୍ତମାନ ଆଉ ଦେବିନି କି ଗାଁକୁ ତୋତେ ଡାକିବିନି।
ନାଇଁ ଆଜ୍ଞା।
ହଉ, ତୋତେ କ୍ଷମା କରିଦେବି ଯେ ସେପଟୁ ଶ୍ରୀମଦ ଭଗବତ ଗୀତା ଭାଗବତ ମଦ ପାଇଛି।
ଆଜ୍ଞା। ଆଜ୍ଞା। ମଦ ଦେଲେ?
ସେଗୁଡାକ ପାଠ ପାନ କରିବା ସମୟରେ କିଛି ଚାଖଣା ନହେଲେ କଣ ଭଲ ଲାଗିବ?
ଆଜ୍ଞା। ଆଉ
ତୁ ଯେମିତି ମଦ ପିଇଲା ବେଳେ ମାଛ, ମାଂସ, ଅଣ୍ଡା କିଛି ଖାଇଛୁ, ସେମିତି ଭାଗବତ ପଢିଲା ବେଳେ, ଗୀତା ପଢିଲା ବେଳେ ମୁଁ ଟିକେ ଚାଖଣ ଦରକାର, ମତେ ଚାଖଣ ଦେ।
ବୋଲ। ଚାଖଣ ଦେବି?
ହଁ।
କଣ ଗାଈ ମାଂସ ଦେବି ଚାଖଣ?
ହଁ, ମାଂସ।
ମାଂସ ଦେବି? କୋଉ ମାଂସ ଦେବି ଛାଡ ଟିକେ ଢୋକୁ ମୁଁ କହିବି ବାଗେଇକି ନା ଆଉ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ମା, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ମଦ ସାଙ୍ଗେ ଦେବି ଚାଖଣ ମତ, ପୁରାଣ ମତ ନୁହଇ ତତ। ଖାଇ ହୋଇବେ ସେହି ସଙ୍ଗୀତ ପୁରାଣ ମତ। ଆଜ୍ଞା ମା ବୋଲି ଯାହା କହି, ହେ ମା ବୋଲି ଯାହା କହି, ମା ବୋଲି ଯାହା କହି, ହେ ମା ବୋଲି ଯାହା କହି, ଲକ୍ଷ୍ମୀ ନାମେ ଆଜ୍ଞା ସେ ହୁଅଇ, ତାଙ୍କର ଅଂଶ ତାଙ୍କରି ଅଂଶ। ନାରାୟଣ ନାମେ ଯେ ସଂସ୍କୃତ ଭଜନ ହିତ।
ଦରକାର ନାହିଁ। ମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା।
ଆଜ୍ଞା।
ମା ହେଲେ ଲକ୍ଷ୍ମୀ, ମାଙ୍କର ଅର୍ଦ୍ଧାଙ୍ଗ ହେଲେ ନାରାୟଣ। ତାହେଲେ ଭାଗବତ ପଢିବା ସମୟରେ, ଗୀତା ପଢିବା ସମୟରେ ଯଦି ନାରାୟଣ ନାମକୁ ଟିକେ ଭଜନ କରିବ, କୀର୍ତ୍ତନ ଟିକେ କରିବ, ତେବେ ମଣିଷ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବ। ଡାକ ତ ସ୍ତ୍ରୀକି ଝାଡୁ କରିବ।
ସେ ପଦାନା ଗୋଟେ ମୋ ମାଇପ କି?
ଆଉ
ଇଏ ବୋପାକୁ ମାଗି ଖିଆ ତୋର ଟେମ୍ପର ତମେ ଜାଣିନ କି?
ହଁ।
ଆଜିକାଲି ଆଜ୍ଞା ତ 10 ମହଲା 20 ମହଲା କରୁଛନ୍ତି, କିନ୍ତୁ ଗୋଟେ ମାଇପ ରଖିନି ବସି ପାରୁନାହାନ୍ତି।
ଭାଇ କି ଭାଗ ମରାକୁ କାଠ, ସେ ଡାକିଥିଲା ଧାନ ମାଳିକା, ତା ପ୍ରଧାନ ମୁନା ଡାକିବ ଫୁଲ ମାଳିକା।
ଆଜ୍ଞା। ନିହାତି ଛାଡ଼ିବି କି? ଦେଖିଲ ଏ ଭୋପା ଦେଖୁନ କି ଯେ ପଦାନା ଡାଲମାକୁ ଡାକିବି କି ଲଭକୁ ଡାକିବି?
ଶୀଘ୍ର, ବେଶୀ କଥା କର, ସମୟ ଅଧିକ ପଡ଼ିଯାଉଛି।
ହଉ ଶୁଣୁ ରେ, ବାଗେଇ ଫୁଲ ଦେଖିବା। ଆସାମ ଗୋଲାପ ଫୁଲ, କିଲୋ ଆସାମର ଗେଣ୍ଡୁ ଫୁଲ, କିଲୋ କେତେ ଦିନ ତତେ କରିନି ଗେଲ, ମୋ ଫଟା ବେଲ ମରବ ଫୁଲ। କନିଆର ସଙ୍ଗେ ସେହି ଗେଲ ମୋ ଫଟା ବେଲ।
ଦୟାକରି କୌଣସି ବ୍ୟକ୍ତି ମଞ୍ଚ ଭିତରକୁ ଆସିବାକୁ ଇଚ୍ଛା ଆଶା କେବେ ରଖନ୍ତୁ ନାହିଁ। କୌଣସି ବ୍ୟକ୍ତି କୌଣସି
ଇଏ ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ରାଣ୍ଡିଆ ଠୁକୁର ଝିଅଟାକୁ ହେଇଥିପାଇଁ ମୁଁ ଯୁଆଡେ ଗଲା ହେଲେ ସାଙ୍ଗ ପାଖରେ ନିଏ ନାହିଁ।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ କି? ତୋର ଭେଣ୍ଡିଆ ଚିନ୍ତା।
କିଲୋ, ସୁନ୍ଦର ସୁନ୍ଦର ଭେଣ୍ଡିଆକୁ ଦେଖିଦେଲାନି କି?
ହଲୋ।
ଖାଲି ସାଲୁ ସାଲୁ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣି।
କି ରାହା ଲାଗିଲା ସଉତୁଣି?
କଙ୍କଡ଼ା ହାଡ଼ରେ ବାଘ ବାହାରିଲାଣି ତ ଜାଣିଛୁ କେମିତି କଣ ହେଇଯିବ।
ହଁ।
ଏ ଝିଅ ଲୋ।
ଆଲୋ ନାନୀ।
ସାହୁଏ ଖବର ଦେଇଥିଲେ, ଆଇକିରି ଦିନ ଦିପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
କିଲୋ, କାହାର ଏମିତି କାମ କଲେ ଯେ ରାତି ଅଧରେ ଆମକୁ ସାଇ ବସେଇ ଦଉନାହାନ୍ତି କିଲୋ?
କିଲୋ, ସାହୁଙ୍କର କଣ କାମ ପଡିଥିବ, ହେଇଆ ପାଇଁ ଡକେଇଥିବେ।
ଆଲୋ ନାନୀ।
ଓ ଆଲୋ।
ଯିବ ତ ଦେଖିଲୁ କେତେ ସାହୁ ସାଆନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
କିଏ କହିଲା ଅଛି?
ଏ ସାହୁ ସାଆନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିରି ଜୁହାର ହେଇ ପଡିବା।
ଏଇ ଲୋ ସାହୁ।
ଝିଅ, ଦେଖିଲୁ କେତେ ମା ସାଆନ୍ତାଣୀ ଗୋଡ଼ ହାତ ଲମ୍ବେଇକିନି କେତେ ବଇଛନ୍ତି।
ଏଇପଟେ ଟିକେ ଅନ୍ଧାରିଆ କଥା, ମୋ ନଜରଟା ପଇଲା ନାହିଁ ଲୋ ମା।
କିଲୋ, ତୋର ବାପ କରିଥିଲା କି?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡୁଛି କିଲୋ?
ନାଇଁ ଲୋ ମା, ମୁଣ୍ଡିଆ ଟିକେ ମାରିଦେଲେ କାଲି ସକାଳେ ମୋ ମାଉସୀ ଘର ଯାଇ ପଖାଳ ପକୋଡ଼ି ଗଣ୍ଡେ ଖାଇବାନି।
ଯଦି ପଖାଳ ଗଣ୍ଡେ ଖାଇବୁ ହେଲେ ମା ସାଆନ୍ତାଣୀ ମୁଣ୍ଡିଆଟା ମାରିଥାନ୍ତା, ତୋତେ ସିନା ମନେ ରଖିକିନି ଦେବେ।
ସତ ଲୋ ଝିଅ।
ହ୍ୟାଲୋ।
ଏଇ ଲୋ ମା ସାଆନ୍ତାଣୀ। ସାନ୍ତେ ମୋର ଦେଲ ଅର୍ଡର।
Hello, hello.
ଏ ନାମ ସାହୁକାର ଦେଲେ ଅର୍ଡର। ମେହେନ୍ଦ୍ରାଣୀ ହେଲୁ ବାହାର।
ଏ ଝିଅ, ରାତି ଅଧରେ ସମସ୍ତେ ଖାଇ ପିଇ ଘରେ ଶୋଇଥିଲା ବେଳେ ତୁ ଘରୁ ବାହାରିକି ପଳେଇ ଆସିଲୁ। କାହା କଣ୍ଠସ୍ୱର ଶୁଣିକି ଆସିଲୁ ଜାଣିପାରିଲୁନି?
ନାଇଁ ଗୋ ମଉସା, ଏ ମଦୁଆ କି ଦାଦୁଆ କି ବେଧୁଆ ମୁଇଁ କାଇଁ କୋଉ ବାବଦରେ ବି ଜାଣିପାରିଲି।
ଜାଣିପାରିଲୁନି? ଆରେ, 12 ବର୍ଷ ପରେ ତୋ ସ୍ୱାମୀ ବିଦେଶରୁ ଫେରୁଥିଲା, ଝାଡୁ କରିବା ପାଇଁ ଅଟକେଇ ଦେଇଛି। ସେ ଝାଡୁ କରିପାରିଲେ ତମକୁ ସେ ଡାକିଲା।
ଆଉ ସେ ତମ ସ୍ୱାମୀ ବୋଲି କହୁଛି। ତମର ବି ସନ୍ଦେହ ହଉଛି, ସିଧା ପ୍ରଶ୍ନ ପଚାରି ଦିଅ।
ଦିନଟା ହେଇଥିଲେ ଚିହ୍ନି ଦେଇଥାନ୍ତି।
ଆଚ୍ଛା।
ରାତିରେ ଆଉ ଅନ୍ଧାରରେ ହାବଡ଼ି କଚାଡ଼ି ହେଇଥିଲେ କୁଆଡେ ଯାଇକି ତାକୁ ଚିହ୍ନି।
ହଉ, କଥାବାର୍ତ୍ତା ହେଇଗଲେ ଜଣା ପଡିଯିବ।
ଆଇଲେ ନାନୀ।
ମଉସା ଯଦି କହୁଛନ୍ତି ତାଙ୍କ ଜଇଁ ଆଇଛନ୍ତି ବୋଲି,
ଚାଇଲ ଦେଖୁ ଟିକେ ପଚାରି ବୁଝିବା।
ପଚାରିବା ନା।
ଯଦି ତାଙ୍କ ଜଇଁ ହେଇଥିଲା ତ ଭଲ କଥା।
ଠିକ ଲୋ।
ନହେଲେ କଣ କରିବା କହିଲୁ, ଟିକେ କହିଲୁ।
ତୁଇ ଯୋଉ ଢଙ୍ଗ ଧରିଛୁ କିଳା ଖାଇଯିବୁ ରେ ପୁଅ। ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ। ସ୍ନାନ କଲେ ଶିବ କୁଶକୁ ଖାଇ, କପିଳା ଗାଈ, କପିଳା ଗାଈ। ଭୋକିବାରୁ ବଧ କଲେ ରହି ସେ ଉମା ସ୍ୱାଇଁ। ରାଜଯୋଗ ଭୋଗ ପାଇଁ ଗୋ, ରାଜଯୋଗ ଭୋଗ ପାଇଁ। କପିଳା ବଧିଲେ ବିରଜା ସ୍ୱାଇଁ, କହଟି ଭାଇ, କହଟି ଭାଇ। ଦୀନ ନିର୍ମଳ ଅଛନ୍ତି ଚାହିଁ ଉତ୍ତର ପାଇଁ। ହ୍ୟାଲୋ ସାର୍, ମୋର ପ୍ରଶ୍ନ ହେଲା, ମୁକ୍ତାବତୀ ଘାଟରେ ଯେତେବେଳେ ଶିବ ସ୍ନାନ କଲେ, କୁଶକୁ ଥୋଇ ଦେଇକରି ସ୍ନାନ କଲା ସମୟରେ କପିଳା ଗାଈ ଭୋକି ଦେଇଥିବାରୁ ତାକୁ ସେ ବଧ କଲେ, କିନ୍ତୁ ବିରଜା ସ୍ୱାଇଁ କପିଳାକୁ ବଧ କଲେ କଣ ପାଇଁ?
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଯାହା ମେହେରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ।
ସ୍ୱାଇଁ କଣ ପାଇଁ ତାକୁ ବଧିଲେ ଯେ ଯେତେବେଳେ ଆଜ୍ଞା ପୋଇତାଳି ରଖିଦେଇଥିଲେ, ସେ ପୋଇତାଳି ସେ ହରଣ କହିବାରୁ ତାକୁ ଆଜ୍ଞା ବଧିଦେଲେ।
ସାଉଣ୍ଡ କଣ ହଉଛି?